ଛୁଆଙ୍କ ପାଖରେ ସବୁ ମା ମାନେ ଆସି ଦିନ ରାତି ଏଠି ପଡ଼ିଛନ୍ତି। ରାତିରେ ବି ଅବହେଳିତ ହେଇକି ଆମେ ରାସ୍ତା କଡ଼ରେ ଶୋଇଛୁ। କୌଣସି ଛୁଆଙ୍କ ପାଖରେ ଆମେ ଏପର୍ଯ୍ୟନ୍ତ 4 ଦିନ ଛୁଆଙ୍କ ମୁହଁ ଦେଖିନୁ।
ସରକାର ତ କହୁଛନ୍ତି ମା ହଉଛନ୍ତି ଲକ୍ଷ୍ମୀ ବୋଲି।
କୋଉ ଲକ୍ଷ୍ମୀ? ଆମେ କିଛି ଲକ୍ଷ୍ମୀ ଲକ୍ଷ୍ମୀ ହେଲେ ଆମେ ଏ ଜାଗାରେ ପଡ଼ିଥାନ୍ତୁ? ଏତେ ହଙ୍ଗାମା ହେଇସାରିଲେ ଏପର୍ଯ୍ୟନ୍ତ କ'ଣ ସରକାର ଶୁଣିପାରୁନାହାନ୍ତି? ଏପର୍ଯ୍ୟନ୍ତ ଯେଉଁମାନେ କ୍ୟାମେରା କରିଛନ୍ତି ସେମାନେ ଅଛନ୍ତି। ଯେତେବେଳେ ଆମର ପଳେଇ ଆସୁଛି ଇଲେକ୍ସନ, ଯେତେବେଳେ ରାଲି ହେଉଛି, ମା ମାନଙ୍କୁ ଡାକ, ଏସ୍ଏସ୍ରେ ମା ମାନେ ଆସ, ଆଗରେ ରାଲି କର, ସେଥିରେ ଭୋଟ ଆସିବ। ସେଥିପାଇଁ କେବଳ ଭୋଟ ନେବା ପାଇଁ ସେମାନେ ମା ମାନଙ୍କୁ ବାଛି ଦେଇଛନ୍ତି। କିନ୍ତୁ ଆମକୁ ଯଦି ସେମାନେ ସେତିକି ମା ମାନଙ୍କର ସମ୍ମାନ ପାଇଥାନ୍ତୁ, ଯଦି ଆମେ ଲକ୍ଷ୍ମୀ ଭାବରେ ସମ୍ମାନ ପାଇଥାନ୍ତୁ, ଆଜି ଆମେ ରାଜରାସ୍ତାରେ ଓହ୍ଲେଇକି ବସିନଥାନ୍ତୁ। ଗାଁକୁ ସମ୍ମାନ, ମାକୁ ସମ୍ମାନ, କିଛି ଆମକୁ ସମ୍ମାନ ଆମର ନା ସମ୍ମାନ ଅଛି ନା ଆମର ଟଙ୍କା ଦରମା ଅଛି, କିଛି ନାହିଁ। ଆମେ 3-4 ହଜାରରେ ଖଟୁଛୁ, ଖରା ତରା ଦିନମାନ ବୁଲୁଛୁ। ଯୋଉ ଟାଇମରେ ଲୋକମାନେ ଏସି ଲଗେଇକି ଶୋଇଥିବେ, ଫ୍ୟାନ୍ ତଳେ ଶୋଇଥିବେ, ସରକାର ମାନେ ଆମର ଯେତିକି ଆମର ଷ୍ଟାଫ୍ ସମସ୍ତେ ଶୋଇଥିବେ, ସେ ଜାଗାରେ ଆମେ କବାଟ ବାଡ଼ି ଯାଇ ବିଲ୍ ମାଗୁଛୁ, ବିଲ୍ ଦିଅନ୍ତୁ। ଥରକୁ 2 ଥର, 4 ଥର, 5 ଥର ଲୋକଙ୍କ ଘରକୁ ଯାଉଛୁ। ଆଉ ନା ଆମକୁ ତେଲ ପକେଇବାକୁ ପଇସା ମିଳୁଛି, ନା ଆମର ମୋବାଇଲ ପାଇଁ ପଇସା ମିଳୁଛି, କିଛି ନାହିଁ। ମୋବାଇଲ ଧରିକି ବର୍ଷ ବର୍ଷ ଧରି କାମ କରି ମୋବାଇଲ ହାତ ଗଲେ ଆମେ ନିଜେ ମୋବାଇଲ କିଣିବୁ। କରୋନା କୋଭିଡ ଟାଇମରେ ଆମର ଦିଦିମାନେ କୋଭିଡ ଟାଇମରେ ଯେଉଁମାନେ ଘରୁ ବାହାରକୁ ବାହାରୁ ନଥିଲେ, ସେ ଟାଇମରେ ଆମ ଦିଦିମାନେ ଯାଇ କଲେକ୍ସନ କରିଛନ୍ତି, ଛୁଆକୁ ଛାଡ଼ି ଯାଉଛନ୍ତି। କିଛି ଆମର ରୋଗ ବାହାରିବାକୁ କିଛି ଡରି ନାହାନ୍ତି। ସବୁଥିରେ ବର୍ଷା ହେଲେ ବି ଯିବୁ, ଶୀତ ହେଲେ ବି ଯିବୁ, ଖରା ହେଲେ ବି ଯିବୁ, ଆମ ପାଇଁ କିଛି ନାହିଁ। କିନ୍ତୁ ଯେଉଁ ମା ମାନେ ଘରେ ଅଛନ୍ତି, ତାଙ୍କ ପାଇଁ ଦରମା ଫିକ୍ସ, ତାଙ୍କର ଚାକିରି ଫିକ୍ସ, ଆମର କିଛି ନାହିଁ। ଆମର ଏପର୍ଯ୍ୟନ୍ତ ଆମକୁ ଆଜି ଆମେ ଏଠି କହୁଛୁ, ଆମର ପୁରା ଦାବି ରହିଛି, ଆମ ଦାବି ଆମର ପୂରଣ କରାଯାଉ, ଆମକୁ ଦେଖା କରାଯାଉ। ଆମର ଆଉ ବିଶ୍ୱାସ କାହା ଉପରେ ନାହିଁ ଟୋଟାଲି। ଆମେ ଦେଖା ନା, ଆମେ ଏଠି କେହି ଯିବୁନି, ଏଇଠି ରହିଲୁ। ବୋର୍ଡ ଅଫ କଣ୍ଡକ୍ଟ ଲାଗୁ, ଆମର କିଛି ଅସୁବିଧା ନାହିଁ, ଲାଗୁ ଆମର, କିନ୍ତୁ ଆମ ଦାବି ପୂରଣ କରାଯାଉ। ଆମର
ଆପଣ ଯୋଉ କହିଲେ 108 ଆମ୍ବୁଲାନ୍ସ ପୋଲିସ ଭାଇମାନେ ବି ସହଯୋଗ କଲେ, କଣ ସତ୍ୟ କଥା?
ମୁଁ ଆମେ ଟୋଟାଲି ସବୁ ଦିଦି ଅଛନ୍ତି ଟୋଟାଲି। ମୁଁ ସମସ୍ତଙ୍କୁ ପଚାରୁଛି, କିଏ 108କୁ ଫୋନ୍ କର, ଫୋନ୍ କର, ଫୋନ୍ କର, କେହି ଶୁଣିଲେନି। ବାଧ୍ୟ ହେଇକି ମୁଁ ଜଣ ଦିଦିଙ୍କ ନମ୍ବର ଆଣିକିରି ମୋବାଇଲ, ମୋ ମୋବାଇଲ ମୋ ପାଖରେ ନଥିଲା, ମୋ ମୋବାଇଲ ଅଲଗା ଅଲଗା ଦିଦିଙ୍କ ପାଖରେ ଥିଲା। ତାଙ୍କ ମୋବାଇଲ 108କୁ ଫୋନ୍ କଲି, ସେମାନେ ସେଠୁ 108 ପଠେଇଲେ, ଆମେ ଗଲୁ। ମୁଁ ଟୋଟାଲି ସମସ୍ତ ପାଣି ବି କେହି ପଚାରିଲେନି। ଉଠେଇଲା ବେଳକୁ ଆମେ ଉଠେଇଲୁ, ଆମର ଅଲଗା ମିଡ଼ିଆ ମାନେ ଭିଡ଼ିଓ କରିଛନ୍ତି। ଉଠେଇଲା ବେଳକୁ ସେମାନେ ପୋଲିସ ମାନେ କ'ଣ ଆମର ଯୋଉ ରଖିଛନ୍ତି, ଲେଡ଼ିସ୍ ପୋଲିସ ରଖିଛନ୍ତି, ଆମକୁ ରଖୁଛନ୍ତି, ଠେଲିକି ରଖୁଛନ୍ତି, ଯାଆନ୍ତୁନି ବୋଲିକି। ସେ ଲେଡ଼ିସ୍ ପୋଲିସ ଥରୁଟା ବି ଧରିଲେନି ଦିଦିକୁ ଉଠା ବୋଲି।
ଅବିକା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଆମେ ତ ସେ ମେଡ଼ିକାଲ ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଫୋନ୍ ବି ରିସିଭ୍ କରିନାହାନ୍ତି। ନାଇଁ, ଖବର କିଛି ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଭଗବାନ ଡାକନ୍ତୁ କିନ୍ତୁ ଭଲରେ ଥାଆନ୍ତୁ।
ଭଲରେ ତ ଆମେ ତ ସେଇଟା ଭଗବାନ ଡାକୁଛୁ ଭଲରେ ଥାଆନ୍ତୁ ବୋଲି। କିନ୍ତୁ ଭଗବାନ ଡାକୁଛୁ, ଆମେ ଯଦି କଷ୍ଟ କଲେ ଆମ କଷ୍ଟର ଆମକୁ ଫଳ ମିଳିଯାଉ, ସେତିକି ଆମକୁ ଫଳ ମିଳିବା ଦରକାର। ଏତିକି ଏତେ କଥା ସରକାର ଶୁଣୁଛନ୍ତି, ସରକାରଙ୍କ ଏତିକି ଦୃଷ୍ଟିଗୋଚର ଆମ ଉପରେ ଏପର୍ଯ୍ୟନ୍ତ ପଡ଼ିନି, କୌଣସି ପ୍ରକାର 4 ଦିନ ହେଲାଣି ପଡ଼ିନି।
ଶେଷ ଥର ପାଇଁ ଆପଣ କ'ଣ ସରକାରଙ୍କୁ କହିବେ, ଆପଣଙ୍କ ଦାବି କରିବେ କି ଆପଣ ନିବେଦନ କରିବେ? ଆପଣ ଆଡ଼ୁ ଚିନ୍ତା କରି ମୋତେ କୁହନ୍ତୁ ଯେ କ'ଣ?
ଆମେ ନିବେଦନ ବହୁତ କରୁଛୁ। ନିବେଦନ କରି କରିକି ଆଜି ନ ଶୁଣିଲାଠୁ ଆମେ ଦାବି ପାଇଁ ଓହ୍ଲେଇଛୁ, ଆଜି ରାଲି ପାଇଁ ଓହ୍ଲେଇଛୁ। ଆଜି କାହିଁକି ଆସୁଛୁ? ଆମର ଯଦି କଥା ନ ଶୁଣିଲାଣି, ଆଜି ଆମେ କାହିଁକି ବାହାରକୁ ଓହ୍ଲେଇଥାନ୍ତୁ? ରାଜରାସ୍ତା କାହିଁକି ଓହ୍ଲେଇଥାନ୍ତୁ? ମା ମାନେ ଘର ଲକ୍ଷ୍ମୀ, ସେମାନଙ୍କୁ ମା ମାନଙ୍କର ସମ୍ମାନ ଦିଆ ସରକାର ଦଉଛନ୍ତି। ଆମେ ତ ଘରେ ରହିବା କଥା, ଆମେ କାହିଁ ବାହାରକୁ ବାହାରିଥାନ୍ତୁ? ଆମକୁ ବାହାର ବାହାର କଲେ ଆମେ ଗଲୁ। ଆମର ପରିବାର ଛାଡ଼ିକି ଆଜିକାଲି ଦୁନିଆରେ କିଛି ବି ଏବେ ସବୁର ସବୁ ଜାଗାରେ ଆମର ଡିମାଣ୍ଡ ଅଧିକ। ଆମେ ଟଙ୍କା 3-4 ହଜାର ଛୁଆ ପିଲା ସଂସାର ଦେଖିକି ଆମେ ଖର୍ଚ୍ଚ ବାର୍ଚ୍ଚ କରିକି ଆମେ ବାହାରକୁ ଆସି ଦିନମାନ ଖଟିକି ଯାଇପାରୁନୁ। ଆମର ସେଥିରେ ଖର୍ଚ୍ଚ, ଛୁଆଙ୍କର ସ୍କୁଲ ଫିସ୍ ବି ଉଠି ପାରୁନି, ଟ୍ୟୁସନ୍ ଫିସ୍ ବି ଉଠି ପାରୁନି। ତାହେଲେ ଆମେ ଆସିକି ଏଠି ଖରାତରେ ବୁଲିକି ଆମର କ'ଣ ଅଛି?
ଆପଣ ଭାବୁଛନ୍ତି ସରକାର ଆପଣ ମା ମାନଙ୍କ କଥା ଭାବିବେ?
ଏପର୍ଯ୍ୟନ୍ତ ବି ଆମର ବିଶ୍ୱାସ ଅଛି, ଆମେ ବିଶ୍ୱାସ ହରେଇନୁ। ବିଶ୍ୱାସ ହରେଇନୁ ବୋଲିକି ଏପର୍ଯ୍ୟନ୍ତ ଆମେ ବସିଛୁ। ସରକାର ପର୍ଯ୍ୟନ୍ତ କଥା ପହଞ୍ଚିନି, ଏପର୍ଯ୍ୟନ୍ତ ପହଞ୍ଚେଇବାକୁ ଦଉନାହାନ୍ତି। ଆମେ ଯୋଉଠି ଗଲେ ଆମେ ପ୍ରତିବାଦ କରିବାକୁ, ଆମକୁ କହୁଛନ୍ତି ତମେ ଗୋଟେ ଆସ, ତମେ କୋଉ ଇଏ ନେଇକିରି ଆସ, କ'ଣ ତମେ ତମର କ'ଣ କାହା ସହିତ ଆସ, ତମେ ମୂର୍ଖ ମାନେ, ତମେ କିଛି ଜାଣିନ, ତମେ ଆମେ ତ କିଛି ପୋଲିସ ମାନେ, ତମେ ମୂର୍ଖ, ତମେ କିଛି ଜାଣିନ, ତମେ ନଲେଜ ତମର ନାହିଁ।
କିଏ କହୁଛନ୍ତି ଆପଣ ମୂର୍ଖ?
ତ ଆମର ନଲେଜ ନାହିଁ ତ ଆମେ ଚାକିରି ପାଇଲୁ କେମିତି? ଆମେ ଇଣ୍ଟରଭ୍ୟୁ ଦେଲୁ କେମିତି? ଚାକିରି ପାଇଲୁ କେମିତି? ଆମର ତ ନଲେଜ ନାହିଁ। ଯୋଉମାନେ ନଲେଜ ନାହିଁ, ସେମାନେ ପୁଣି ସରକାର ବାଛିକି ପୁଣି ମା ମାନଙ୍କୁ ଆଗକୁ ଆଣୁଛି କାହିଁକି?
ଆପଣ ମାନେ କ୍ଲିୟର ଅଛନ୍ତି ତ ପୋଲିସ ଆପଣ କହିଲେ ମୂର୍ଖ ବୋଲି?